ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି ବହୁତ ଦିନ ପରେ। ଆକ୍ଚୁଆଲି ମୋର ବହୁତ କାମ ଥିଲା, ଭିଡ଼ିଓ ବି କରିପାରିନଥିଲି। ଏଠି ମ୍ୟାଡ଼ାମ୍ ଯାହା ଯାହା କରିଥିଲେ, ମୁଁ ଦୁଇଟା ଖଣ୍ଡେ ଏଡ଼ିଟ୍ କରିକି ଆପଣଙ୍କୁ ପଠେଇଛି ଦୁଇ ତିନିଟା। ଆଉ ଏବେ ଆସିକି ପହଞ୍ଚି ଯାଇଛି କେଉଁଝରରେ। ଆସିଲିଣି କାଲିଠୁ, 2 ଦିନ ହେଲାଣି ଆସିକି ପହଞ୍ଚିଲିଣି। ଭିଡ଼ିଓଟା ଷ୍ଟାର୍ଟ କରିନଥିଲି, କାମ ବହୁତ ଥିଲା ମୋର ଭୁବନେଶ୍ୱରରେ ବି, ଆଉ କରିପାରିନଥିଲି। ମୁଁ ବି ଆପଣଙ୍କୁ କହିଥିଲି କାମ ଥିଲା, ଆଉ କରିପାରିବିନି ବୋଲି। ଆଉ ଏଠିକି ଆସିକି ପୁଣି ଷ୍ଟାର୍ଟ ହେଲା। ହେଇଗଲାଣି ଆଫ୍ଟରନୁନ୍। ସକାଳେ ସକାଳେ ଉଠିକି ଟିକେ ଲେଟ୍ ହେଇଗଲା ଉଠିବା ପାଇଁ। ଆକ୍ଚୁଆଲି ମୋ ଦେହଟା ବି ଭଲ ଲାଗୁନି। ଏତେ ଟ୍ରାଭେଲିଂ ଫ୍ରାଭେଲିଂ କରି, ଏତେ କାମ କରି ମୋତେ ଦେହଟା ଜମା ମାନେ ଏତେ ଫ୍ରେଶ୍ ଲାଗୁନି। ତଥାପି ସକାଳେ ଉଠିକି ମ୍ୟାଡ଼ାମ୍ ଆଜି ମ୍ୟାଗି କରିଥିଲେ, ଆଉ ମ୍ୟାଗିଟା ଖାଇଲି, ମୋତେ ଟିକେ ଭଲ ଲାଗିଲାନି।
ମତେ ଆସେନି ରୋଷେଇ, ଆଉ ମୁଁ କରିପାରେନି।
ତ ମୁଁ
କର ତରକାରୀ, ତମେ କର, ମୁଁ କରିବିନି।
ତ ମୁଁ ସେଇଟା କହିଦେଇଛି ବୋଲି ମ୍ୟାଡ଼ାମକୁ କମ୍ପ୍ଲିମେଣ୍ଟଟା ଟିକେ ଭଲ ଲାଗିନି।
ସେମିତିରେ ମୋ ଦେହ ଭଲ ଟିକେ ଭଲ ଖରାପ ହେଇଗଲା ବୋଲି କହୁଛନ୍ତି।
ଖରାପ ହେଇଗଲା ତ ତାପରେ ବି ମ୍ୟାଡ଼ାମ୍ କହୁଛନ୍ତି, ଆଉ ଠିକ୍ ଅଛି ତାହେଲେ, ଖରା ରୋଷେଇଟା ତମେ କର, କେମିତି ଲାଗୁଛି ଖାଇବା, ତାପରେ ଦେଖିବା। ଆଉ ଦେଖିବା ମୋ ହାତ ରନ୍ଧାଟା ଖାଇବେ ଆଜି ମ୍ୟାଡ଼ାମ୍ କହିଛନ୍ତି ଖାଇବା।
ମୋ ଦେହ ଖରାପରେ ବି ରୋଷେଇ କରୁଛି, ତମେ ଆଜି ହେଲ୍ପ କରୁଛ।
ଆଉ ଆଉ ମ୍ୟାଡ଼ାମଙ୍କର ବି ଆକ୍ଚୁଆଲି ଦେହ ଖରାପ ଅଛି। ସେଠି ଘରେ ବି ସମସ୍ତଙ୍କ ଦେହ ଖରାପ, ଏଠି ମ୍ୟାଡ଼ାମ ଦେହ ଖରାପ। ସିଜନ୍ ଚେଞ୍ଜ ହେବାରୁ ପୁରା ମାନେ ଦେହଟା ପୁରା ଖରାପ ହିଁ ରହୁଛି ସମସ୍ତଙ୍କର। ମୁଁ ଭାବୁଛି ବୋଧେ ମୁଁ ହିଁ ଭଲ ଅଛି ବୋଧେ। ଆଉ ଯାଉଛୁ, ମ୍ୟାଡ଼ାମ୍ ଆସି ଏଇଠି ଛିଡ଼ା ହେଇଛନ୍ତି, ଅପେକ୍ଷା କରୁଛନ୍ତି ଯେ ମୁଁ ପ୍ରିପାରେସନ୍ କରିଦେଇଛନ୍ତି।
ନିଜେ ଖାଇବା ପାଇଁ ଲେଟ୍ ହବ।
କଟାକଟି ସବୁ କରିଦେଇଛନ୍ତି, ଚାଲ ତରକାରୀ କରିବ।
ପ୍ରିପାରେସନ୍ ମୁଁ କରୁଛି, ଖାଲି ସେ ବନେଇବେ ତରକାରୀ।
ଆଉ ଠିକ୍ ଅଛି, ତରକାରୀ ବନେଇଦେବା। ଆଉ କାଲି ମୁଁ ଆକ୍ଚୁଆଲି ମ୍ୟାଗିଟା କରିଥିଲି, ଭଲ ଲାଗିଥିଲା। ଆଉ କାଲି ଖୁଆ ହେଇଛି ମ୍ୟାଗି କରି।
ସେଇଟା କେତେ ରାତିରେ ହେଇଥିଲା?
ଆଉ କାଲି ରାତିରେ ବି ମୋତେ ଭୋକ ଲାଗିଲା ରାତି।
1:30 ରାତିରେ ମ୍ୟାଗି କରି ଖାଇକି ମତେ ଉଠୁଛନ୍ତି, ଆସି ଖାଇବୁ। ମୁଁ ମୋର ମୁଁ ଶୋଇଲା ମାନେ ଆଉ ତାପରେ କିଛି ମତେ ଖାଇବାକୁ ଇଚ୍ଛା ହଁ, ମୁଁ ଭଲ ହେଇଥିଲା।
ମ୍ୟାଗିଟା କେମିତି ହେଇଥିଲା କୁହ? ଥରେ ଯୋଉ ଖାଇଛେ, ସେ ଥରେ ବି କେମିତି ଭଲ ଲାଗିଲା ନା?
ହଉ ଛାଡ଼, ତମେ ଭଲ ରୋଷେଇ କର, ମୁଁ କରେନି। ଆସ, ଆଜି ଅଣ୍ଡା ତରକାରୀ କଲେ ଜଣା ପଡ଼ିବ।
ଠିକ୍ ଅଛି, ଏବେ ଚାଲୁ, ଅଣ୍ଡା ତରକାରୀଟା ହବ, ଦେଖାଉଛି କେମିତି କରୁଛି ମୁଁ।
ଟୋଟାଲ ପ୍ରିପାରେସନ୍ ମୁଁ କରିସାରିଛି। ଆଳୁ ବି ସିଝେଇକି ରଖିଛି, ମସଲା ବାଟିଛି, ପିଆଜ କାଟିଛି, ଅଣ୍ଡା ବି ସିଝେଇ ଦେଇକି ରଖିଛି, ମସଲା ଏଠି ଥୁଆ ହେଇଛି, ଗ୍ୟାସ୍ ଲଗେଇ କଡ଼େଇ ବି ବସେଇ ଦେଇଛି।
ଖାଲି କରିବି ତ, ଆଉ କଣ?
ହଁ, ଚାଲ କର।
କରିଦେବି ଆଉ।
ଆସନ୍ତୁ ସାର୍।
ତେଲ ପକେଇଛ?
ରୋଷେଇ ଘରକୁ ଆପଣଙ୍କୁ ସ୍ୱାଗତ।
ତେଲ ପକେଇନା?
ଓ, ତେଲ ବି ମୁଁ ପକେଇବି? ଆଉ ମୁଁ କରିଦେଉଛି। ଆଗ କ'ଣ କରିବ କହିଲ? ଆଗ କ'ଣ କରିବ ମୋତେ କୁହ ତ।
ଆଳୁଟା ସିଝେଇବି ନା ଭାଜିବା?
ନାଇଁ, ଆଳୁ ସିଝା ହେଇଛି, ଆଉ ଫ୍ରାଏ କରିବା ଦରକାର ନାହିଁ। ଅଣ୍ଡା ଫ୍ରାଏ କର ତେଲରେ ଆଗ।
କେତେ ତେଲ ପଡ଼ିବ କୁହ?
ଏକା ପକେଇଦିଅ, ଅଣ୍ଡା କାଢ଼ିକି ପୁଣି ମସଲା ବି ତ କରିବ ନା। ହଁ।
ହବ?
ହଁ, ହେଇଯିବ।
ଏକା କଥା, ତତେ ତାପରେ ଯାହା ଲାଗିବ। ତେଲ ଗରମ ଚାଲିଛି।
ଗରମ ଚାଲିଛି, ଗରମ ହେଉଛି।
ସେଇ ଗରମ ଚାଲିଛି, ଗରମ ହେଇଯାଉ। କଡ଼େଇଟା ଟିକେ ସିଧା ରଖିବାକୁ ପଡ଼ିବ, ତାର କପଡ଼ାଟା କାଇଁ?
ବର୍ଷା ନ ହେଇଥିଲେ ଆଜି ମାଛ ଟିକେ ଆଣିଥାନ୍ତେ। ସେ ଗଲା ପରେ ଭୁବନେଶ୍ୱର ଆଇଁଷ ଏତେ ବି ମାଛ କି କିଛି ଖିଆ ଖାଇ ନଥିଲି ମୁଁ। ତାପରେ ବି ତା ଦେହ ଖରାପ ହେଇଗଲା।
ସେ ଗୋଟେ ଚେୟାର ନେଇ ଆସ, ବସିକି କରିବ।
ତ ଏଇଠୁ ବର୍ଷା ହେଲା, ଚେୟାର କ'ଣ ହବ? ଓହୋ, ଚେୟାର ପକେଇ କରିବ, ଯା।
ହବ।
ବର୍ଷା ଏତେ ଜୋରେ ହେଉଛି, ସକାଳୁ ଗୋଟେ 2 ଘଣ୍ଟା ଖରା ହେଇଯାଉଛି 10ଟା ପର୍ଯ୍ୟନ୍ତ। 10ଟା ଠାରୁ ଏତେ ବର୍ଷା ହେଉଛି। କାଲି ବି ହେଇଥିଲା, ଆଜି ବି ହେଇଛି। ତ ମୁଁ କହିଲି ପାଖରୁ ଅଣ୍ଡା ନେଇ ଆସ, ଖାଲି ଖାଇଦେବ, ଆଉ ମାର୍କେଟ ଗଲେ ଓଦା ହେଇକି ବି ଆସିବାକୁ ପଡ଼ିବ।
ପକଉଛି ଆଁ?
ହଁ, ରୋଷେଇ ତମେ କରିବ, ତମେ ଜାଣିଥିବ ନା। ଟିକେ ହଳଦୀ ଚୁନା ପକେଇ ଦିଅ ସେଥିରେ, ଭଲ ହବ।
ନାଇଁ।
ତେଲରେ ଅଣ୍ଡା ଭାଜିଲେ ସେଟା କଲରିଂ ଆସିବ ଅଣ୍ଡାଟା। ହଉ, ତମକୁ ଯାହା ଭଲ ଅଛି କର।
ସେମିତି କଲର ଆସିବ?
ଧୀରେ ପକାଅ, ଛିଟକିବ ଗୋଟେ।
ସେଠି ନେଇ ଆସୁନ।
ନା, ମୁଁ ଏଠି ବସିଥିଲି ଅଛି।
ବ୍ୟସ୍ତ ହୁଅନି, ଆଜି ଯାହା ହେଲେ ବି ଭଲ ଲାଗିବ।
ଏ ମୁଁ ଯେତେବେଳେ କହିବ ସେ ଭଲ ହୁଏନି କି?
ମୁଁ ଯେଉଁ ଆରଥରକ
ତା ହୋଟେଲ ଟାଇପ୍ ଲାଗିବ।
ମୁଁ ଆରଥରକ ଯେଉଁ ଅଣ୍ଡା ତରକାରୀ ଯେଉଁ ନ୍ୟୁ ରେସିପିଟା ବନେଇଥିଲି, ଝିଅକୁ ଦେଇଥିଲି। ଝିଅ ତ କହିଲେ, ଭାଉଜ, ମୁଁ ଭାବିଲି ଅଣ୍ଡା ତରକାରୀ ଏତେ ବଢ଼ିଆ ହେଇଛି, କିନ୍ତୁ ଯେତେବେଳେ ତମେ ଦେଖେଇଲ ୟୁଟ୍ୟୁବରେ, ଯେତେବେଳେ ମୁଁ ଦେଖିଲି ଏଇଟା କଞ୍ଚାରେ ତରକାରୀରେ ପଡ଼ିଲା, ମୁଁ କହିଲି ଇଏ କେମିତି ହେଇଗଲା, ଭଲ ଲାଗିବ କି ନାହିଁ? କହିଲି ଖାଇ ତ ସାରିଥିଲ ଆଗ ନା? ହଁ ବା, ମୁଁ ଭାବିଲି କାଳେ ଆଇଁଷିଣିଆ ସ୍ମେଲ୍ ହେବ କି କ'ଣ ହେବ। ମୁଁ କହିଲି ନା ନା, ଜୋରେ ତରକାରୀ ଯେତେବେଳେ ଫୁଟିବ, ମୋର ବି ତରକାରୀ କମ୍ ଜୋରେ ଫୁଟୁଥିଲା।
ମୁଁ ବି ତ ସେଇଆ ଦେଖି ଭାବୁଥିଲି।
ନାଇଁ, ତମେ ବି ଥିଲେ ଖାଇଥାନ୍ତ, ଜାଣିଥାନ୍ତ। ଆମେ ତ ଖାଲି ଝିଅ, ମୁଁ, ମାଉସୀ ଖାଇଥିଲୁ।
ଦେଲନି।
ଅଣ୍ଡା ଭଜା ହଉଛି, ଅଣ୍ଡାରୁ ତେଲ ଛିଟକିଛି, ଛିଟକିଲା ଯେ ଉଠିକି ବସିଛନ୍ତି। ଇଏ ଗୋଟେ ରୋଷେଇ କରିବେ। ଜୋର ଲାଗିଲା କି ଟିକେ? ପୁଣି ତ ତା ଦେହରେ ପାଣି ପଡୁଛି, ସେ ପୁଣି ଆହୁରି ଛିଟକିବ। ଭଲସେ ଇଏ କର। ହେଇଗଲା ଅଣ୍ଡା?
ଆଁ?
ହେଇନି?
ହଁ, ଟିକେ ଟିକେ ଦବ, ଭଲ ଲାଗିବ। ରୁହ ରୁହ ରୁହ, ହେଇନି ହେଇନି, ମୁଁ କହିବି ବୋଲୁଥିଲି। ଛାଡ଼, ହେଇନି ସେଟା କଲଟା।
ଆଜି ଖାଇବା ନା 2ଟା ଭିତରେ ନା ସେତକ ବି ହବନି?
ମାନେ ତମେ କଣ ଭାବୁଛ ତମ ରୋଷେଇ?
ନା, ମୁଁ କିଛି ଭାବୁନି। ମୁଁ କେବେ ଜାଣିନି ନା ତମ ରୋଷେଇ କରିବା।
ମାଷ୍ଟର ସେଫ୍।
ଗୋଟେ ଥର ଖାଲି ବନେଇଥିଲ ଘରେ, ମିଲ୍ ମେକର୍ ବୋଧେ ବନେଇଥିଲ ବାହାଘର ପରେ ପରେ, ମିଲ୍ ମେକର୍ ଆଉ ଆଉ ଗୋଟେ କ'ଣ ମ୍ୟାଗି ନା କ'ଣ ବନେଇଥିଲ। ଆଉ କ'ଣ କରୁଛ?
ଏଇଠି କଣ କିଛି କରିନି?
ଏଠି କିଛି କରିନ। ଏଠି କାମ ଆଜି ନାହିଁ, ବର୍ଷା ହେଉଛି ବୋଲି ରହିଛ, ଥିଲେ ବି କରନି।
ଠିକ ଅଛି, ଧନିଆ ପତ୍ର, ପିଆଜ କଟାକଟି ସରିଛି।
ଅଦା ରସୁଣ ପେଷ୍ଟ ଅଛି।
ରସୁଣ ଟିକେ ଗୋଟେ ଗୋଟେ କାଟିକି ପକେଇଦେବେ।
ନାଇଁ ନା ନା, ପେଷ୍ଟ ବନେଇ ହେଇଛି।
ଆରେ, ଛୋଟ ଛୋଟ କାଟିଥିଲେ ବଢିଆ ଲାଗିଥାନ୍ତା।
ତମେ କୋଉଠି ପେଷ୍ଟ ତ ହେଇଯାଇଛି ନା।
ପେଷ୍ଟ କଥା କହୁନି, ଦି ତିନିଟା ଖାଲି ଛୋଟ ଛୋଟ କାଟ, ଦେଖିକି ଲାଗିବ।
ହେଇଗଲା ଅଣ୍ଡା?
ଅଣ୍ଡା ରେଡ଼ି। ହଁ, ବେଶୀ ହେଇଗଲା। ଠିକ୍ ଠାକ୍ ଠିକ୍ ଠାକ୍ ଏଇ କଟିଲା ବେଳେ ସେ ସେମିତି ବେଶୀ ହେଇଯାଉଛି। ତେଲ ସବୁ ବଞ୍ଚେଇ ଦେଇଥାନ୍ତା।
ରୋଷେଇ କୋଉଠି ଗୋଟେ ଭଲ କରିଥିଲ, ବିଶାଖାପାଟଣାରେ?
ହଁ, ମୋ ପାଇଁ ଖାଇବାକୁ ହେଲାନି। ଆଚ୍ଛା।
ମୁଁ ଶୁଣିଥିଲି।
କଣ ପିଆଜ ପକେଇଦବା, ତେଲ ଟିକେ କମେଇବା।
ନାଇଁ, ପକଉନ, ଅଛି, ଠିକ୍ ତେଲ ଅଛି।
ପିଆଜ ବେଶୀ ହେଇଯିବନି ତେଲ?
ନାଇଁ।
ମତେ ଲାଗୁଛି ବେଶୀ ହେଇଯିବ। ହଁ, ରେଡ଼ି।
ଆଉ 1 କିଲୋମିଟର ଯାଉନ ଉଠିକି ଉଠିକି।
କାଇଁ, ରସୁଣ ଦେ।
ସେଇଠି ସେଇଠି ତମ ପଛପଟେ କାଟିକି ଥୋଇଛି।
ଧନିଆ ପତ୍ର ତ ଲାଷ୍ଟକୁ ପଡ଼ିବ।
ଆଉ ତମେ ଏବେ କାଇଁ ପକେଇଲ କି?
ପକେଇନି ତ। ଓ, ଏଇ ଯୋଉ ଦିଟା ନା ଥୁଆ ହେଇଛି।
ହେଇ ହେଇ ରସୁଣ।
ରସୁଣ ପଡ଼ିଗଲା। ଓକେ, ଡନ୍ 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 ଡନ୍। ଅଣ୍ଡା ତରକାରୀଟା ଖାଇବ, ଲୁଣ ବାହାରୁଥିବ। ଚିକେନଟା ଆଣିଥିଲେ ମୁଁ ଭଲ କରିଥାନ୍ତି।
ଆଣିଲନି, ଅଣ୍ଡା କାଇଁ ଆଣୁଥିଲ?
ଅଣ୍ଡାଟା ଖାଇଦିଅ।
ହେଁ?
ଦେଖ, ଅଣ୍ଡା ତରକାରୀ କରୁଛି କି ନାହିଁ। ଚିକେନଟା ତ ମୁଁ ତ ଚିକେନ ତରକାରୀ କରିଥିଲି ନା କଣ?
କୋଉଠି କରିଥିଲ?
ଘରେ। ଏଠି ପିଆଜଟା କାଟା ହେଇନି।
ହଁ, କରିଥିଲ।
ମନେ ପଡ଼ିଲା?
ବାହାଘର ପରେ, ହଁ, ମାମା ହେରିକା ମାର୍କେଟ ଯାଇଥିଲେ। କରିଥିଲ।
ସେଇଟା କହୁଛି।
ଯୋଉଦିନ ଆସିଥିଲେ, ଯୋଉ ଇଏ ଲଗେଇବା ପାଇଁ ବାସନ ଷ୍ଟାଣ୍ଡଟା, କିଏ ଅଶୋକ ନା? ହଁ।
ଅଶୋକ, ଅଶୋକ।
ସେଇଦିନ କରିଥିଲ। ମୋ ପାଇଁ ଛତୁ ବି କରିଥିଲ ଆଉ ଚିକେନ ବି କରିଥିଲ।
ଚିକେନ କରିଥିଲି, ହଁ।
ହଁ, ମନେ ପଡ଼ିଲା। ସେ ପୁରା ବାହାଘର ଥାର୍ଡ଼ ଦିନ ବୋଧେ, ଆମର ବୁଧବାର ଦିନ ହେଇଥିଲା, ଶୁକ୍ରବାର ଦିନ ଆଣିଥିଲ ନା ରବିବାର ଆଣିଥିଲ? ମୁଁ ଆଇଁଷ ଖାଇବିନି ବୋଲି ମୋ ପାଇଁ ଛତୁ ଆଣିଥିଲ ବା।
ରବିବାର।
ରବିବାର ଆଣିଥିଲ, ଶୁକ୍ରବାର ନାହିଁ। ହଁ, ଖାଇଛି, ମନେ ନାହିଁ ଏତେ ବର୍ଷ।
ଆଇଁଷ ଖାଇନ ଆଉ ତମେ ସାଧା ଖାଇଛ।
ହଁ।
କାଇଁ, ଇଏ କଣ କରିବା? ମୋ ଭିଉଅର୍ସ ମାନେ ଜାଣିନଥିବେ ମୁଁ ରୋଷେଇ କରୁଛି ବୋଲି, ଆଜି କରିକି ଦେଖୁଛି। ମ୍ୟାଗିରେ କମେଣ୍ଟ ଦେବାର ପରିଣାମ ଏଇଟା ଆଉ। ଠିକ ଅଛି, ଅଣ୍ଡା ତରକାରୀଟା ଖାଅ ଆଜି, ତାପରେ ଖାଇବ ଆଉ। ଆଉ ଥରେ ଏକାଥରେ ମଟନ ଗୋଟେ କରିବା ନେକ୍ସଟ।
1:30 ହେଲା।
1:30 ହେଇଗଲାଣି।
ମଟନ୍ ବୋଧେ ଲାଷ୍ଟ ଖିଆଥିଲା ଆନିଭର୍ସରୀ।
ଆନିଭର୍ସରୀ।
ତମେ ଖାଇଛ, ଘରକୁ ଗଲା ଯାଇଥିଲ ଯୋଉ, ହେଇଥିଲା ବା ମଟନ୍ ସେଇଦିନ।
ମଟନ୍ ଆମେ ଖାଇଥିଲୁ ଏଠି।
ଏଠି ମାନେ ତାପରେ
ଦିବ୍ୟ ଭଉଣୀ ଯାଇଥିଲି, ସେଠି ଭଲ କରିଥିଲେ ମଟନ୍।
ହଁ, ସେ ବାହାଘରରେ ଖାଇଥିଲେ। ତାପରେ ଆମ ଆନିଭର୍ସରୀ ପଡ଼ିଥିଲା ମାର୍ଚ୍ଚରେ ନା।
ହଁ ହଁ ହଁ
ଆଉ ଯୋଉ ମେରେ ଆମେ ଆସିଲେ।
ଓ, ତା ପୂର୍ବରୁ ତାଙ୍କ ବାହାଘର ଥିଲା କି?
ହଁ। ଏଠିକି ଆସିଲା, ଏଠି ନାହିଁ ମାର୍କେଟ ବହୁତ ଦୂର। ମାଛ ଆଉ ମଟନ୍ ଖାଇବା ପୁରା ଗୋଟେ ଥର ବୋଧେ ମାଛ ଆସିଥିଲା, ପଡ଼ିଥିଲେ, କାମ ଚାଲିଥିଲା ଯେଉଁ ଲେବର ସବୁ ପଡ଼ିଥିଲେ, ଆସିଥିଲା। ସେମାନେ ତାଙ୍କ ଗାଡ଼ି ନେଇ ଯାଇଥିଲ ନା ମାଛ ପାଇଁ।
ହଁ।
ଆଉ ସବୁବେଳେ ଅଣ୍ଡା ଆଉ ଚିକେନ୍ ହିଁ ହେଉଛି।
ଏ ମସଲା ଦିଅ।
ପିଆଜ ଆଉ ଟିକେ ହଉ।
ପିଆଜ ହବନି ଯେ, ଆରେ ଜଳିବ।
ହଁ, ଆଉ ଟିକେ ହଉ।
କିଛି ଅସୁବିଧା ନାହିଁ, ଦଉନ।
ନାଇଁ, ନହେଲେ ଗ୍ରେଭିଟା ହବନି।
ସେ ହେଇଯିବ।
ପିଆଜଟା ଆଉ ଟିକେ ହଉ, ବ୍ରାଉନ୍ କଲର୍ ହଉ। ପୁରା ଇଏ ଅଛି ନା, କଞ୍ଚା ଅଛି, ବିରକ୍ତ ଲାଗୁଛି।
ଯୋଉରା କଞ୍ଚା କଞ୍ଚା ହେଇଯାଇଛି ତାକୁ ଇଏ କରିଦେବା ନା। ଆକ୍ଚୁଆଲି ଏଇ ଗ୍ୟାସରେ କରିବାର ମୁଁ କେବେ କରିନି କେବେ ବି।
ଗ୍ୟାସରେ କ'ଣ ଅଛି ରୋଷେଇରେ?
ନା, ଏଇ ଗ୍ୟାସ୍ ତଫାତ।
ରୋଷେଇରେ ଗ୍ୟାସ୍ ହିଁ କ'ଣ ଫରକ?
ଆରେ, ଏଇଟା ଏମିତି ବସିକି ଇଏ କରିବାକୁ ପଡ଼ିବ, ସେଟା କଣ ଚାଲିବ?
ହଁ, ବସିକି ସେଟା କ'ଣ ଠିଆ ହେଇ କରିବାକୁ ପଡ଼ିବ? ଏଇଟା ମୁଁ ଏଠି ଏତେ ସମୟ ଠିଆ ହେଇ କରିବନି ତ ବସିଯିବ। ମୁଁ କିନ୍ତୁ ଠିଆ ହେଇ କରେ, ନହେଲେ ତଳେ ବସିଯାଏ କରେ।
ତମେ ସେଫ୍, ମୁଁ ମାଷ୍ଟର ସେଫ୍।
କିଏ କରୁ ନ କରୁ, ନିଜେ ନିଜ ତାରିଫ।
ଖାଅ ଖାଅ, ଆଜି ଖାଇ କହିବ। ବ୍ରାଉନ୍ ହବ ଠିକ ଅଛି, ବେଶୀ ବ୍ରାଉନ୍ ହେଲେ ଠିକ ନାହିଁ।
ଦିଅ, ଅଦା ରସୁଣ ପେଷ୍ଟ ଦଉନ।
ଓକେ, ଡନ୍। ଆଉ ଟିକେ କରିଦେବା ତମ ଖ୍ୱାଇସରେ।
ନା ନା, ସେଥିରେ ପୁଣି ଯାହା ଖରାପ ହବ ପୁଣି ସାଙ୍ଗେ ସାଙ୍ଗେ ଦୋଷ ଦିଆ ହେଇଯିବ ନା। ଏଇଟା ମୁଁ ଜାଣିଛି, ଭଲ ହେଲେ କେହି ତାରିଫ କରିବେନି, କିନ୍ତୁ ଖରାପ ପାଇଁ ସମସ୍ତେ ଥିବେ। ଏଇଥିପାଇଁ ଏଇଟା ଏମିତି ହେଇଗଲା, ମୁଁ ତମେ କହିଲ ପିଆଜ ଅଧିକ ଭାଜିବା ପାଇଁ, ସେଥିପାଇଁ ମୋ ତରକାରୀ ଖରାପ ହେଇଗଲା। କଥା ଆଉ ଶୁଣିବା ଦରକାର ନାହିଁ, ତମକୁ ଯେମିତି ଆସୁଛି ତମେ କର। କାରଣ ମୋ ଜୀବନରେ ମୁଁ ତାରିଫ ବହୁତ କମ୍ ଶୁଣେ, ଦୋଷଟା ବହୁତ ଶୁଣିଛି, ଲଦା ହୁଏ ମୋ ଉପରେ ଖରାପଟା।
ଭଲଟା ସବୁ ମୁଁ ନେଇଯାଏ ନା କଣ?
ଭଲ ନାହିଁ, ମୁଁ କହୁଛି ଭଲଟା ଖୁବ୍ କମ୍, ଖରାପଟା ବହୁତ।
ଏଇ ଜିନିଷଟା କଣ କହିଲ, ଗ୍ୟାସ୍ ହେଲେ ଏଇ ଯୋଉ ପଡୁଛି ଗୋଡ଼ ଫୋଡ଼, ଏ ସବୁ ପଡିବନି। ହେଲା। ଗ୍ୟାସ୍ ହେଲେ ଆରାମସେ ହବ।
ହଁ, ଏଇଟା ତଳକୁ ପଡୁଛି ନା, ହଁ, ସେଇଟା ଉପରେ ରହିଲା ନା।
କିନ୍ତୁ ଏଇ ଜିନିଷଟା ଏଇଠି ପ୍ରୋବ୍ଲେମ୍। ଏଇ ଅଣ୍ଡା ତରକାରୀ, ଅଣ୍ଡା ଅଣ୍ଡା ଇଏ କରିକି ମନେ ପଡ଼ିଯାଉଛି ମାମାଲି କଥା।
କହିଲ? ଚିଲି ଅଣ୍ଡା କରିଥିଲି।
ଚିଲି ଅଣ୍ଡା କରିକି ଆଖିରେ ପଡ଼ିଯାଇଥିଲା ତେଲ ସବୁ।
ତେଲ ଛିଟା ଟୋଟାଲ ମୁହଁରେ ପଡ଼ିଯାଇଥିଲା, ଆଖି ପାଖ, ଗାଲ ସବୁ। ହେଇଗଲା ମସଲା?
ନା, ହବ, ଇଏ ପୁରା କଷି ଆଉ। Okay, Don.
କଣ ହେଇଗଲା? ଆଳୁ କଷା ହେଇଗଲା?
ହଁ, ଆଳୁ କଷା ହେଇଗଲା।
ଦଉନ ପାଣି।
ଆଳୁ ବି ସିଝି ଯାଇଛି ପୁରା ନା?
ଆଳୁ ବା ସିଝା ଆଳୁ।
ପାଣି ଦିଅ, ପାଣି ଦିଅ।
ସିଝେଇ ଦେଇଥିଲ ଅଣ୍ଡା ସାଙ୍ଗେ।
ମତେ ଟିକେ ଦିଅ।
ସେ ଗ୍ଲାସ୍ ସେଠି।
ଲଙ୍କାଟା କୋଉଠି ଧରିଛି? ପକେଇଦେ। ମ୍ୟାଗି ମସଲା ଟିକେ ଅଛି କି?
ହଁ, ମ୍ୟାଗି ମସଲା କଣ ଅଣ୍ଡାରେ ପଡ଼ିବ?
ଆଡ଼ିବ କି?
ହଁ, ସେତିକି ଥାଉ।
ମ୍ୟାଗି ମସଲା ଆସିନି ତ ଜାଣିନ ବୋଧେ ତରକାରୀ ପଡ଼ିବ।
ପଡ଼େ ଯେ, ସାଧାରେ ପଡ଼େ। ମୋତେ ଭେଣ୍ଡି ଭଜାରେ ପକେଇବା ଭଲ ଲାଗେ କି ଅଲଗା କେଉଁ ଭଜା ଏମିତି କଲେ ପଡ଼େ। ଆଉ କଣ ଅଣ୍ଡାରେ ପଡ଼େ?
ସବୁଥିରେ ପଡ଼େ, ମ୍ୟାଗି ମସଲା ଭଲ ଲାଗେ।
କେଜାଣି, ତମେ ରୋଷେଇଆ ଜାଣିଥିବ।
ଲୁଣ ମୁଁ ପକେଇ ଦେଇଛି, ଆଉ ଟିକେ ଲୁଣ ପକେଇବା। ଆଉ ପଡ଼ିବ।
ତରକାରୀ ପୁରା ରେଡ଼୍ ରେଡ଼୍ ହେଇଛି ତମର ଆଜି। ଆଉ ତମ ହାତ ବାଜିଲା ନା। ମୋର ରେଡ୍ ନାଇଁ, କମ୍ପ୍ଲିମେଣ୍ଟ ଦଉଛି।
କମେଣ୍ଟ କରୁଛ ନା କମ୍ପ୍ଲିମେଣ୍ଟ କରୁଛ ନା କଣ?
କମେଣ୍ଟ ମୋର ହେଲା ଏତେ ରେଡ଼୍ ହୁଏନି ନା। ତମେ ଲଙ୍କା ଗୁଣ୍ଡ ପକେଇଛ ବୋଧେ। ମୁଁ ଖାଲି ଲଙ୍କାଟା ବାଟିକି ଏବେ ଦଉଛି, ଆଉ ଲଙ୍କା ପାଉଡ଼ରଟା ଆଉ ମାନେ ପକଉନି ନା।
ହଁ, ଟିକେ ତାକୁ ଛାଡ଼ ଟିକେ, ସେ ଫୁଟିଲା ପରେ ଅଣ୍ଡା ଦବ।
ହଁ, କ'ଣ ହେଲା ତରକାରୀ?
ନା।
ତରକାରୀ ରାଗ ହବନି। ତରକାରୀ ରାଗ ଲଙ୍କା, କଞ୍ଚା ଲଙ୍କା ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ଆଉ କଞ୍ଚା ଲଙ୍କା ଦେବି?
ଆଉ କ'ଣ ହବ?
ହଁ, ଖାଲି ଟିକେ ପକେଇବ ସରିଲେ ତରକାରୀରେ।
ହଁ, ହବ।
ସେମିତି ଭଲ ଲାଗେ ତ। ତ ଛାଡ଼ୁନ, ଦିଅ ଟିକେ ତାକୁ ଫୁଟିବାକୁ।
ଟିକେ ରୁହ। ମିଶାଏ ତ, ମସଲାଟା ମିଶେଇକି ଛାଡ଼ିଦେବି।
ରୋଷେଇ କରୁଛ ଆଉ।
ଆଜି ଲୁଣ ପକେଇ ଦେଇଛେ।
ନହେଲେ ଟେଷ୍ଟ କରିଦିଅ ଟିକେ ଝୋଳ, ତାପରେ ପକେଇବ।
ଅଣ୍ଡା ହିସାବରେ ଆଳୁଟା ଟିକେ ବଡ଼।
ଅଣ୍ଡାଟା ପକଉନ କ'ଣ? ଝୋଳଟା ମରିଗଲା ପରେ ପକେଇବ। ଆଳୁଟା ସିଝିବାକୁ ଟାଇମ୍ ଲାଗେ ବୋଲି ସେଟା ଝୋଳଟା ଫୁଟାନ୍ତି।
ରେଡ଼ି। ତ ମତେ ଦେଖେଇଥିଲ କି? ମୁଁ ମାନେ ମୁହଁଟା ଅଲଗା ବାହାର କରିଥିଲି। ଦେଖିବ ଭିଡ଼ିଓରେ ଦେଖାଯାଉଛି ଭଲ ତ। ଖାଇବା ଯାହା ହେଇଥିବ, ଯାହା ପୋଡ଼ି ପୋଡ଼ି ଯାଇଥିବ।
ସରିଗଲା ଅଣ୍ଡା ତରକାରୀ। ଭଲ କଲରିଂ କିନ୍ତୁ ହେଇଛି ତରକାରୀଟା, ବଢ଼ିଆ କଲର୍ ହେଇଛି। ଦେଖିବା, ଖାଇଲେ ଜଣାପଡ଼ିବ କେମିତି ହେଇଛି।
ବସିଯାଇଛୁ ଖାଇବା ପାଇଁ ଆଉ ମ୍ୟାଡ଼ାମ୍ ବସୁଛନ୍ତି। ଦେଖ, କେମିତି ଲାଗୁଛି ତରକାରୀ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
କଲର୍ଟା ବି ବଢ଼ିଆ ଆସିଛି ପୁରା। ମଟନ୍ର କଲର୍ ଯେମିତି ପୁରା ରେଡ଼୍ ଚିକେନ୍ ମଟନ୍ ଆସିଛି, ପୁରା ସେମିତି ଆସିଛି ପୁରା କଲର୍ଟା, ପୁରା ମଟନ୍ କଲର୍ ତରକାରୀ ଭଳିଆ ଦେଖାଯାଉଛି। ଭଲ ହେଇଛି, ବଢ଼ିଆ ହେଇଛି। ଜାଣି ମୋ ଠାରୁ ଭଲ ରୋଷେଇ କର ତମେ, ଏଥର ସବୁବେଳେ କରିବ।
ହଁ, ଏଥର ସବୁବେଳେ କରିବ। ଯାହା ବି ହଉ, ହେଇଛି, ଖାଇବା ଚାଲିଛି। ମୋତେ ତ ସେମିତି ଲାଗୁଛି, ଭଲ ଲାଗୁଛି। ମ୍ୟାଡ଼ାମ୍ ବି କମ୍ପ୍ଲିମେଣ୍ଟ ଦେଲେଣି। ଦେଖିବା, ନେକ୍ସଟ ଟାଇମ୍ ମଟନ୍ଟା ହବ ଆଉ।